ZEE5 app download करें और देखें पूरे एपिसोड बिल्कुल फ्री।
କଣ ଏଇଟା? ଗୋଟେ ଦଉଡ଼ି ଝୁଲୁଥିବା ଭଳି ଦେଖାଯାଉଛି। ଗୁପ୍ତ କାରାଗାରରୁ ପ୍ରାସାଦକୁ ଲମ୍ବିଛି ସେ ଦଉଡ଼ି। ହେଲେ କାହିଁକି? ପାୟଲ! ପାୟଲ ରାଘବ, ତମର ଏତେ ବଡ ସ୍ପର୍ଦ୍ଧା, ତମେ ଗୁପ୍ତ କାରାଗାର ପର୍ଯ୍ୟନ୍ତ ପହଞ୍ଚି ଯାଇଛ। ଆଜି ତ ତମର ରକ୍ଷା ନାହିଁ। ସେଇ କାରାଗାରରେ ଯଦି ତମକୁ ମୁଁ ସମସ୍ତଙ୍କୁ ସମାଧି ନ ଦେଇଛି, ମୋ ନାଁ ମଣିମଲ୍ଲିକା ନୁହେଁ।
କଣ ହବ ଏବେ? ରାଣୀ ମଣିମଲ୍ଲିକା ଯଦି ଜାଣିପାରେ ତମେ ଦି ଜଣ ଏଠାରେ ଅଛ, ନିଶ୍ଚୟ ଏଠାକୁ ଚାଲି ଆସିବ। ତାପରେ କଣ ହବ ତାପରେ?
ତମେ ଭୟ କରନି, ଆମର କିଛି ବି କ୍ଷତି ହବନି। ସେଇ ରାକ୍ଷସୀ ରାଣୀ ତମର ଆଉ ଭାଇମାନଙ୍କର କିଛି ବି କରିପାରିବନି। ସେନାପତି ମହାଶୟ ଆଉ ମୁଁ ଅଟକେଇବୁ। ଏଥର ଏଠାରୁ ଆମକୁ ଯିବାକୁ ହବ ମା। ଯେତେ ଶୀଘ୍ର ଶୀଘ୍ର ସମ୍ଭବ ଏଇ କାରାଗାରରୁ ଆମକୁ ବାହାରିବାକୁ ପଡ଼ିବ। ଫୁଲର ପାତ୍ର, ତମେ ବହୁତ ଛୋଟ ହେଇଯାଅ। ଏଥର ଶୀଘ୍ର ଶୀଘ୍ର ଚାଲ ମା, ସେଇ ଦଉଡ଼ି ଧରି ଆମକୁ ଓହ୍ଲେଇବାକୁ ପଡ଼ିବ। ଚାଲ।
ଚମ୍ପାମାନଙ୍କୁ ନେଇଯିବୁ? ଏତେ ସାହସ ତୋର? ଏତେ ଦିନ ଧରି ତଥାପି ମୁଁ ତମମାନଙ୍କୁ ବଞ୍ଚେଇ ରଖିଥିଲି। ଆଜି ସମସ୍ତଙ୍କୁ ପୋଡ଼ି ପାଉଁଶ କରି ପୁରାପୁରି ମୋ ବିପଦକୁ ହଟେଇ ଦେବି।
ପାରିବନି ମଣିମଲ୍ଲିକା, ଏତେ ଦିନ ଧରି ତମେ ଆମର ଅନେକ କ୍ଷତି କରିବାକୁ ଚେଷ୍ଟା କରିଛ। ଆଗରୁ ଯେମିତି ପାରିନଥିଲ, ଏବେ ବି ସେମିତି ପାରିବନି। ମୋ ଚମ୍ପା ଭାଇମାନଙ୍କୁ ମୁଁ ରକ୍ଷା କରିବି।
ଏତେ ସାହସ, ଏତେ ସାହସ ପାୟଲ! ତାହେଲେ ଦେଖ ମୁଁ କଣ କରୁଛି।
ଖବରଦାର, ମୋ ମାଙ୍କ ଆଡ଼କୁ ହାତ ବଢ଼େଇଲେ ଉପଯୁକ୍ତ ଜବାବ ପାଇବ ତମେ। ତମକୁ ଆଘାତ କରିବାକୁ ମୁଁ ଟିକେ ହେଲେ ବି ପଛଘୁଞ୍ଚା ଦେବିନି।
ତୁ ମୋର ସାମ୍ନା କରିବୁ ସାମାନ୍ୟ ଏଇ ଛୁରୀ ସାହାଯ୍ୟରେ? ଏତେ ଶକ୍ତି ପାୟଲ ପାଇଲା କୋଉଠୁ? ନା, ଏମିତି ସାମ୍ନାସାମ୍ନି ଯୁଦ୍ଧ କରି ପାୟଲକୁ ହରେଇ ହବନି। ମତେ ଅନ୍ୟ ପଥ ଦେଖିବାକୁ ପଡିବ। ଭଲ ଗତି ଅଛି ତ ଛୁରୀଟା ପକେଇ ଦେ ଏବେ।
ଛାଡ଼ିଦିଅ, ମୋ ମାଙ୍କୁ ଛାଡ଼ିଦିଅ।
ଏଥର କଣ କରିବ ତମେ ମାନେ?
ପାୟଲମାନଙ୍କ କଥା ଭାବି ବହୁତ ଚିନ୍ତା ଲାଗୁଛି।
ସେଇଆ ତ, ଅନେକ ସମୟ ହେଇଗଲା ସେମାନେ ଯାଇଛନ୍ତି, କିନ୍ତୁ ଏବେ ଯାଏ ତ ଫେରି ନାହାନ୍ତି।
ଏବେ ପୁଣି ରାକ୍ଷସୀ ରାଣୀ ହାଜିର ହେଇଯାଇଛି ସେଠି। କାରାଗାର ଭିତରେ କଣ ହଉଛି ସେ କଥା କିଛି ବି ଜାଣି ହଉନି। ଆମେ କଣ ରୂପ ବଦଳେଇ ଯିବା କି ସେଇ ମେଘ ଭିତରକୁ? କଣ ଭାବୁଛ ତମେ?
ମୋର ମନେ ହେଉଛି ଟିକେ ଅପେକ୍ଷା କରିବା, ବରଂ ଉଡ଼ିଯାଇ ଟିକେ ପାଖାପାଖି ଯାଇ ବସି ଦେଖିବା କଣ ହଉଛି ସେ ମେଘର କାରାଗାରରେ।
ଆହାରେ, କେତେ ଇଚ୍ଛା ଥିଲା ବିଚାରୀର, ମାକୁ ଉଦ୍ଧାର କରିବ, ଚମ୍ପା ଭାଇମାନଙ୍କୁ ଉଦ୍ଧାର କରିବ। ଆହା, ସବୁ ଇଚ୍ଛା ପୁରାପୁରି ଅପୂର୍ଣ୍ଣ ରହିଗଲା। ନୂଆ ଜନ୍ମ ନେଇ ରୂପ ବଦଳେଇ କିଛି ଲାଭ ହେଲାନି ପାୟଲ।
ସେନାପତି ମହାଶୟ, ଏଇଟା ତମେ ପାଖରେ ରଖିଥାଅ, କହି ହବନି, ପରେ ହୁଏତ ପୁଣି ଦରକାରରେ ଆସିପାରେ।
ରାକ୍ଷସୀ ଶୈତାନୀ, ଏଥର ତୋର ସମୟ ପାଖେଇ ଆସିଛି।
ସତେ ନା କଣ? ମରଣ ସମୟ ତ ତୋର ଘନେଇ ଆସିଛି। ଏଥର ଦେଖେ ଶୈତାନୀ ରାକ୍ଷସୀ କେମିତି ତତେ ଚୋବେଇକି ଖାଇବ। ସବୁଠାରୁ ଆଗେ ମୁଁ ତତେ ଶେଷ କରିବି, ତତେ।
ଆଉ ଗୋଟିଏ ମୁହୂର୍ତ୍ତ ବି ଡେରି କରିବାନି, ଆମକୁ ଏଇ ମୁହୂର୍ତ୍ତରେ କାରାଗାରରୁ ବାହାରିବାକୁ ପଡିବ। ଏଥର ଆମକୁ ଖୁବ୍ ସାବଧାନରେ ଦୌଡ଼ି ଧରି ଓହ୍ଲାଇବାକୁ ହବ। ପାୟଲ, ତମେ ଆଗରେ ରହିବ, ରାଣୀ ମା ମଝିରେ, ଆଉ ମୁଁ ଶେଷରେ ରହିବି।
କିନ୍ତୁ ସେନାପତି ମହାଶୟ, ମା ଚମ୍ପା ଭାଇମାନଙ୍କୁ ଧରି ଆମେ ଦୌଡ଼ି ଧରି ଓହ୍ଲେଇବା କେମିତି?
ମୁଁ ବି ସେଇଆ ଭାବୁଛି ପାୟଲ, ଚମ୍ପା ଭାଇଙ୍କୁ ଧରି ମୁଁ ତଳକୁ ଓହ୍ଲେଇ ପାରିବିନି। ଗୋଟେ ହାତରେ ଦୌଡ଼ି ଧରି ତଳକୁ ଓହ୍ଲେଇବା ସମ୍ଭବ ନୁହେଁ।
ତାହେଲେ କଣ ହବ? ତିନି ଜଣଙ୍କର ଭାର ବୋହି ପାରିବନି ଦୌଡ଼ି, ଦୌଡ଼ି ତ ଛିଣ୍ଡିଯିବ।
ଗୋଟେ ଉପାୟ ଅଛି।
କି ଉପାୟ ରାଣୀମା?
ଯଦି ଆମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।